ଫ୍ରେଣ୍ଡସିପ୍ ନେ ଥିଲ ବଲି ବାବୁ ଗୋ ସବୁ ଦେଓ ପାସରି। ହ୍ୱାଟ୍ସଅପ୍ ଫେସବୁକ୍ ର ଚାଟିଂ କେ ଡିଲେଟ୍ ଦେବ ନ କରି। ଫ୍ରେଣ୍ଡସିପ୍ ଥି ଥିଲ ବଲି ବାବୁ ଗୋ ସବୁ ଦେବ ପାସରି। ହ୍ୱାଟ୍ସଅପ୍ ଫେସବୁକ୍ ର ଚାଟିଂ କେ ଡିଲେଟ୍ ଦେବ ନ ମାରି। ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ପଛେ ନାଇଁ କରବ ଗାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି।
ଆହାରେ ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଆଇବା ସତେ ରସିଆ ଭ୍ରମର। ଫୁଲେ ଫୁଲେ ଚୁମି ଯିବ ହେବ ବାୟାଣୀ। କାହା ଲାଗିଲୋ, କାହା ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଆହାରେ ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଆଇବା ସତେ ରସିଆ ଭ୍ରମର। କଲେ କଲେ ଚୁମି ଯିବ ହେବ ବାୟାଣୀ। କାହା ଲାଗିଲୋ, କାହା ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। କାହା ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ।
ମା ରସିଆ ପିଲା ଝୁରି ମଲେ ନା, ଏ ମା ରସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଝୁରି ମଲେ ନା ଚେହେରା ଦେଖି ଦେଖି। ଚେହେରା ତୁମର ଚଖା ଜହ୍ନ ଲେଖେ ନସେଲି ନସେଲି ଆଖି। ଯବାନୀ ତୁମର ଉଛୁଲି ପଡୁଛେ ଋଷି ମୁନି ହେବେ ବାଇ। ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା ଦେଖି ଦେଖି। ହାୟ ରେ ଚେହେରା ଦେଖି ଦେଖି। ଓ ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲନ ବିହାର ବତର ଲୋ ବଉଲ, ହେଲନ ବିହାର ବତର। ହୋ ହୋ।
ଲୁକି ଲୁକି ଭଲ ପାଉଥିବା, ଦୂରେ ଦୂରେ ରହି କେତେ ତଡ଼ପି ମରୁଥିବା। ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା, ଚାଲ ଭାଗି ଯିମା ରେ ସଜନୀ, ଚାଲ ଭାଗି ଯିମା।
ଦେଖିପାରୁଥିବେ, ଇଆଡ଼େ ଆମର ନାଟ ଗୁରୁ ମ୍ୟାନେଜର ହେଦା ଆଜ୍ଞା ଗୋଟେ ଆଇଛନ୍। ସବୁ ଜଣାଶୁଣା ଲୋକ ବି ଆଇଛନ୍ ଆଜିର ବୈଠକ ନେ। ତ ଆସନ୍, ତାଙ୍କର ସାଙ୍ଗେ ପଦେ ପଦେ କଥା ହେମା। ତ ମତେ ବି ଡର ଲାଗୁଛି, ଯେହେତୁ ଆମେ ଗୋଟେ ନୂଆ ୟୁଟ୍ୟୁବର, ତ ଏଠାନେ ବଡ଼ ବଡ଼ କଳାକାର ମାନେ ଅଛନ୍, ଫିର୍ ବି ତାଙ୍କର ସାଙ୍ଗେ କଥା ହେବା ଲାଗି ବି ଟିକେ ନିଜକେ ନର୍ଭସ୍ ଲାଗୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛ?
ହଁ।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର୍ ଘର ରାହୁରାହଲଦି। ହଁ। ଧର୍ମଗଡ଼ ବ୍ଲକ, ବଡ଼ବସୁଲ ପଞ୍ଚାୟତ।
ଆପଣଙ୍କର ନାଁ ଆଜ୍ଞା?
ପ୍ରଶାନ୍ତ ପୂଜାରୀ।
ତ ଯେନ୍ ରାହୁରାହଲଦି ନେ ଯେନ୍ ଆପଣ ମେକଅପ୍ କରସନ୍, କେତେ ଭଲ ଲାଗ୍ସି?
ବହୁତ ଖୁସି ଲାଗ୍ସି, ଭଲ୍ ବି ଲାଗ୍ସି।
ହଁ। ତ କେତେ ଦିନ ହେଲା ଏଇ ନାଟକ ସାଙ୍ଗେ ଯୋଡ଼ି କରି ରହୁଛନ୍ ଆଜ୍ଞା?
ନାଟ ସାଙ୍ଗେ ବେଲେ ଦେଖନ୍, ଗୁରୁ ନାଇଁ କେଁ, ଗୁରୁ ଯେତେଟା ନାଟ ଶିଖିଛନ୍, ତାଙ୍କର ପ୍ରତ୍ୟେକ ନାଟରେ ଏକା ମୁଇଁ ମେକଅପ୍ ଲାଗି ଯାଏସି।
ହଁ, ହଁ।
ହଁ। ଆର୍ ମୋରଟା ପେଣ୍ଟିଂ କରବାଟା ହେଲା କିଛି ନହେଲେ ବି 20-25 ବର୍ଷ ଖଣ୍ଡେ ହେଲା।
ହଁ, ହଁ। ତ ଭଲ୍ ଆଜ୍ଞା, ତ ଆପଣଙ୍କ ସାଙ୍ଗେ ବି ଆମକେ ମିଶେଇକରି ବହୁତ ଖୁସି ଲାଗଲା। ତ ଏନ୍ତା ଭଲ୍ ଭଲ୍ ବେଲେ ଆକ୍ଟର ମାନକେ ଯେନ୍କି ସୁନ୍ଦରୀ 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 ସୁନ୍ଦରା କରଉଥନ୍।
ହଁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ୍ ଅଛି ସାର୍।
ନମସ୍କାର।
ନମସ୍କାର।
ଯେନ୍ ହିରୋଇନକେ ପାଇଛୁଁ, ଯେନ୍କି ଜୟପାଟଣା କମ୍ପିଟିସନ୍ ଫାର୍ଷ୍ଟ ପ୍ରାଇଜ୍ ଆନିଥିଲା, ସେ ହିରୋଇନ୍ ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର।
ନମସ୍କାର।
ଭଲ ଅଛ?
ହଏ, ଭଲ ଅଛେ। ଆପଣମାନେ କେନ୍ତି ଅଛନ୍?
ଆମେ ଭଲ ଅଛୁ ନା ଯେ, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛି ପିକେ ନାୟକ। ମୋର୍ ଘର ହଉଛି ପ୍ରତାପପୁର, ମୋର୍ ବ୍ଲକ ହଉଛି ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି।
ତ ଯେନ୍ ଆଜି ଇ ବର୍ଷ କେନ୍ ପାର୍ଟି ନେ ରହୁଛ?
ଇ ବର୍ଷ ତ ମୁଇଁ ରାହୁରାହଲଦି ପାର୍ଟି ନେ ରହୁଛେ।
ରାହୁରାହଲଦି ପାର୍ଟି ନେ?
ହଏ।
ଯେ ରାହୁରାହଲଦି ପାର୍ଟି ନେ ରହୁଛ, କେତେ ଭଲ ଲାଗୁଛି?
ରାହୁରାହଲଦି ପାର୍ଟି ରହିଲା, ଏବେ ତ କିଛି ଜାଣି ନାଇଁ ହେବ, ତ ଆଗକେ କେନ୍ତି କାଣା ଜାଣି ହେବା। ଏବେ ତ ବର୍ତ୍ତମାନ ଆସେ କମ୍ପିଟିସନ ଗୁଟେ ଷ୍ଟେଜ କରିଛେ, ଆର୍ ଲୋକର କଥା ମୁଇଁ କେନ୍ତି କରି କହିବି?
ଯେ ରାହୁରାହଲଦି ନା ପାର୍ଟି ଥାଇକରି ଯେନ୍ କମ୍ପିଟିସନ ଯାଇଥିଲ, ଫାର୍ଷ୍ଟ ପ୍ରାଇଜ୍ ଆନଲ, କେତେ ଖୁସି ଲାଗୁଛେ?
ରାହୁରାହଲଦି ନେ କମ୍ପିଟିସନ ଯାଇକରି ଫାର୍ଷ୍ଟ ପ୍ରାଇଜ୍ ଖୁସି ଲାଗଲା।
ଖୁସି ଲାଗୁଛେ?
ବେଶୀ ଖୁସି ଲାଗଲା। ଆର୍ ହିରୋଇନ ଫାର୍ଷ୍ଟ ଟାଇମ୍ ସେଟା ବି ଆନିଛେ, ଆର୍ ଦାସୀନେ ଦୁଇଥର ଆନିଛେ।
ଶୁଣମା।
ମୋର ଗୀତ ଶୁଣବା କେ? ସେ ମେଲୋଡିର ଗୀତ ଗାଇଛେନି ହୋ। ଫ୍ରେଣ୍ଡସିପ ନେ ଥିଲ ବଲି ବାବୁ ଗୋ ସବୁ ଦେଉ ପାସରି, ହ୍ୱାଟ୍ସଆପ୍ ଫେସବୁକ୍ ର ଚାଟିଂ କେ ଡିଲେଟ ଦେବ ନ କରି। ଫ୍ରେଣ୍ଡସିପ ଥି ଥିଲ ବଲି ବାବୁ ଗୋ ସବୁ ଦେବ ପାସରି, ହ୍ୱାଟ୍ସଆପ୍ ଫେସବୁକ୍ ର ଚାଟିଂ କେ ଡିଲେଟ ଦେବ ନ ମାରି। ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ମତେ ଭୁଲି ଯାଅନ ଗୋ ରାଜା ଛାଡ଼ି ଦିଅନ, ପଛେ ନାଇଁ କରବ ଗାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍ କି ଆମେ ରାହୁରାହଲଦି ହିରୋଇନ ଗୋଟେ ପାଇକରି ଆମେ ବହୁତ ଖୁସି। ତ ଏତେ ସୁନ୍ଦର ଗଉଛ, ବହୁତ ଭଲ ଲାଗୁଛେ। ଆରୁ କାଣା ତମର ବିଷୟ ଟିକେ କହ।
ମୋର ବିଷୟ ଆର୍ ମୁଇଁ କାଣା କହିବି ତା?
ହଁ, କାଣା କହବ ତା?
ହଇ।
ତ କେତେ ଦିନ ହେଲା ହିରୋଇନ ରୋଲ କରୁଛ?
ଇଟା ସଙ୍ଗେ 2 ବର୍ଷ, ହଁ, 2 ବର୍ଷ ଚାଲୁଛେ। ଇଟା ସଙ୍ଗେ 3 ବର୍ଷ ଚାଲବା ଏବେ।
ହୁଁ ହୁଁ ଆଗେ କେନ୍ କେନ୍ ନାଟ କରୁଥିଲ?
ଆଗେ ଖନାତରନେ ଦାସୀ କରୁଥିଲି। ଆର୍ ହେନେ ଦାସୀ ଫାର୍ଷ୍ଟ ଟାଇମ୍ ଦାସୀ କଲା ବେଲେ ତିନ୍ ଷ୍ଟେଜ ନାଚଲି ଦାସୀ ନେ, ଲକଡାଉନ ହେଇଗଲା। ତାପରେ ପାରି ପଖାନ ଗଲି, ସେନେ କଲି ଦଶହରା କଲି ଯାକ ଲକ୍ଷ୍ମୀ ପୂଜା କଲି, ଆର୍ ଥର ଖନାତର ନା ହିରୋଇନ କଲି।
ବହୁତ ଭଲ, ବହୁତ ଭଲ।
ସେନେ ବର୍ଷେ କଲି ହିରୋଇନ। ତାପରେ ଆରୁ ମୁଜବାଲ ଗଲି, ମୁଜବାଲ ନୁ ଏଇନା ଏଇଟା ଫାର୍ଷ୍ଟ ଷ୍ଟେଜ ଆସିଥିଲି ଆର୍ କମ୍ପିଟିସନ ଗଲି।
ବହୁତ ଭଲ। ତ ଫାର୍ଷ୍ଟ ଯେନ୍ କି ଆସିଥିଲ, ପ୍ରାଇଜଟା ଉଠାଲ, ବହୁତ ବଢ଼ିଆ ଲାଗଲା। ତ ଇନର ମିଲନ ସିନ୍ର ଗୀତ ପଦେ ଅଛେ ବୋଲେ ଟିକେ ଶୁଣାଲେ ବହୁତ ଭଲ ଲାଗତା।
ଇନର ମିଲନ ସିନ୍ କେ?
ହୁଁ ହୁଁ
ଆସ ହେ ରସରାଜ ମନର ସାଥୀ, ଦୁହେଁ ମିଶି ହେଇଯିବା ନବ ଦମ୍ପତି। ସାତ ଜନମ ସାତ ଜନମ ପାଇଁ ହବା ଜୀବନ ସାଥୀ। ଆସ ସାଥୀ ମାତି ଯିବା ପ୍ରେମରେ ଆଜି। ମୋ ମନ ମନ୍ଦିରେ ତୁମେ ମୋ ଠାକୁର, ମୁଁ ତୁମ ପୂଜାରିଣୀ ହେବି ହୋ ବୀର। ଘେନା କର ବନ୍ଧୁ ବର ମାଲ୍ୟ ମୋର, ଦୁହେଁ ମିଶି ଗଢ଼ି ଦେବା ସୁଖ ସଂସାର। ନିଦୟ ବତନ ଏ ଅଙ୍ଗେ ମୋହର, ବତିଶ ଚୁମ୍ବନ ଶାନ୍ତ କର ଶରୀର। କାମ ଜଳାରୁ କାମ ଜଳାରୁ ମତେ ବୀର ଦିଅ ମୁକତି। ଆସ ସାଥୀ ମାତି ଯିବା ପ୍ରେମରେ ଆଜି।
ବହୁତ ବହୁତ ଧନ୍ୟବାଦ, ତମର ଏତେ ମିଠା ମିଠା ଗୀତ ଶୁଣଲୁ, ବହୁତ ଭଲ ଲାଗଲା।
ଧନ୍ୟବାଦ।
ତ ଏନ୍ତା କଳାକାର ଜୀବନଟା ଜାରି ଥାଉ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛେ।
ଯେ ତମର ପରିଚୟ ଟିକେ କହିଦିଅ।
ମୋର ପରିଚୟ?
ହଁ।
ମୋ ନାଁ ହେଉଛି ଶଙ୍କର ମାଝୀ, ମୋ ଗାଁ ହେଉଛି ଗଣ୍ଡବାରଝୋଲା, ଭବାନୀପାଟଣା ବ୍ଲକ। ଆଉ ମୁଁ ରାହୁରାହଲଦିନେ ଦାସ ଭୂମିକାରେ ଅଭିନୟ କରୁଛେ।
କେନ୍ ଇ ବର୍ଷ ନା କା?
ଇ ବର୍ଷ ଠାରୁ।
ହୁଁ ହୁଁ
ଆଜି ଥିଲା ଆମର ମିଟିଂ ଥିଲା, ତ ସେଥିର୍ଲାଗି।
ହୁଁ ହୁଁ ଯେ ଆମର ଅଡ଼ିଏନ୍ସ ମାନଙ୍କ ଲାଗି ଗୀତ ପଦେ ଶୁଣେଇ ଦିଅ।
ଆମର ଅଡ଼ିଏନ୍ସ ମାନଙ୍କ ଲାଗି?
ହୁଁ ହୁଁ
ହଉ, ଦାସୀ ଗୀତ ପଦା କହୁଛି, କହିଦଉଛି।
ହୁଁ ହୁଁ।
ଏ ମା ରାସିଆ ପିଲା ଝୁରି ମଲେ ନା, ଏ ମା ରାସିଆ ପିଲା ଗୋ ଲୁଭେ ମଲେ ନା ଚେହେରା ଦେଖି ଦେଖି। ଏ ମା ରସିଆ ପିଲା ଗୋ ଝୁରି ମଲେ ନା ଚେହେରା ଦେଖି ଦେଖି। ଚେହେରା ତୁମର ଚଖା ଜହ୍ନ ଲେଖେ ନସେଲି ନସେଲି ଆଖି। ଯବାନୀ ତୁମର ଉଛୁଲି ପଡୁଛେ ଋଷି ମୁନି ହେବେ ବାଇ। ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା ଦେଖି ଦେଖି, ହାୟ ରେ ଚେହେରା ଦେଖି ଦେଖି। ଓ ହୋ ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲନ ବିହାର ବତର ଲୋ ବଉଲ, ହେଲନ ବିହାର ବତର। ହୋ ହୋ ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲନ ବିହାର ବତର ଲୋ ବଉଲ, ହେଲନ ବିହାର ବତର।
ଖରା ନରା ତୁମ ଜନା ଗଲା ନା ଗୋ, ଯାଉଛ ତୁମେ ସରମି। କୁଆଁରୀ ଟୁକେଲ କେ ରସିଆ ପିଲା ଗୋ ମରୁଛନ୍ ସତେ ଭରମି। ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା ଦେଖି ଦେଖି, ହାୟ ତୋର ଚେହେରା ଦେଖି ଦେଖି।
ବହୁତ ବହୁତ ଧନ୍ୟବାଦ।
ଏ ମା ରସିଆ ପିଲା ଗୋ ଝୁରି ମଲେ ନ ଚେହେରା, ହାୟ ତ ତୁମ ଚେହେରା, ତୁମ ଚେହେରା ଦେଖି ଦେଖି।
ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ସୁନ୍ଦର ଗୀତ ପଦେ ଶୁଣେଇଦେଲେ। ତ ଏନ୍ତା ତମର କଳାକାରୀ ଜୀବନଟା ଜାରି ଥାଉ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭାଇରାଲ ଦାସୀ ବୁଲୁ ଅଛନ୍ ଆମର ପାଖେ। ତ ହଳଦୀ ଗାଁ ଆରୁ ବସୁଲ ଗାଁ ପାଖେ ଥିସନ୍। ଆକ୍ଚୁଆଲି ତାଙ୍କର ଗାଁ ହେଲା ବସୁଲ ଗାଁ। ତ ଏଇ ମିଟିଂ ନେ ଆଇଥିଲା ସେମାନେ, ତ ମିଶିକରି ବହୁତ ଭଲ ଲାଗୁଛେ। ତାଙ୍କର କିଛି ପରିଚୟ ଜାନମା ଆରୁ ଏଇ ବର୍ଷ କେନ୍ ପାର୍ଟି ଅଛନ୍ ପଚାରି ନେମା। ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ମୋର୍ ନାଁ ହଉଛେ ବୁଲୁ ମଙ୍ଗରାଜ। ମୋର୍ ଗାଁ ହଉଛେ ବଡ଼ ବସୁଲ। ମୁଇଁ ଧର୍ମଗଡ଼ ବ୍ଲକରୁ ଆସିଛେ।
ତ
କାଣା ପଚାରିବେ ଯେ ପଚାରିବେ।
ତ ଯେନ୍ ଆଜି ହଳଦୀ ଗାଁ ମିଟିଂ ନେ ଆସିଥିଲା, କେତେ ଭଲ ଲାଗଲା?
ବହୁତ ଭଲ ଲାଗଲା ଆଜ୍ଞା।
ହୁଁ ହୁଁ
ଦର୍ଶକ ମାନେ ବି ସବୁ ଆସିଥିଲେ, ମେନ୍ ମେନ୍ ଲୋକମାନେ ବି ଆସିଥିଲେ ଯେ ବହୁତ ବଢ଼ିଆ ଲାଗଲା।
ହୁଁ ହୁଁ ତ ଏଇ ବର୍ଷ କେନ୍ ପାର୍ଟି ରହୁଛ?
ଏ ବର୍ଷ ଆଗ ତ ମଦନ ପଦରରେ ଥିଲି।
ହୁଁ ହୁଁ
ଆଉ ଏବେ ଯେନ୍ଟା କି ଏବେ ବରଗାଁ ଯେନ୍ଟା ସିନାପାଲି ବରଗାଁରେ ଏଇ ବର୍ଷ ରହିବି।
ହୁଁ ହୁଁ ତ ଆମ ଦାସୀ ଗୀତ ପଟେ ଶୁଣାଲେ ବହୁତ ଭଲ ଲାଗତା।
ଦାସୀ ଗୀତ?
ହୁଁ ହୁଁ
ଦାସୀ ଗୀତ ଶୁଣେଇବି?
ହୁଁ ହୁଁ
କେନ୍ ଗୀତ ଗାଇବି? ଗୀତ ହଉଛେ ହେଲେ ମୁଇଁ ତ ଅନେକ ପ୍ରକାର ଗୀତ ମାନେ ବି ହେନ୍ତା ଭଲ୍ ଲାଗ୍ସି ବୋଲି ଦର୍ଶକ ମାନେ କହେସନ୍ ବଲାନୁ ଯେ ମୁଇଁ କେନ୍ ଗୀତ ଗାଇଲେ ଭଲ୍ ଲାଗ୍ବା ବୋଲି।
ବେଲେ ନୂଆ ଗୀତ କାଣା ଅଛି ବେଲେ?
ନୂଆ ଗୀତ ତ ମୁଇଁ ନିଜେ ଲେଖବା ଲାଗି ଚେଷ୍ଟା କରୁଛେଁ। ଲେଖା ନାଇଁ ସରବାର୍ ତାର ସେଟା ନାଇଁ ଏବେ ମୁଇଁ କହି ନାଇଁ ପାରେ। ସେଟା ନାଇକା ମୁଇଁ ଷ୍ଟେଜରେ ଆଖା ଦେଖାବା ଲାଗି ଚେଷ୍ଟା କରୁଛେଁ। ଆରୁ ଏବେ ନାଇକା ପୁରୁଣା ଗୀତ ଗୋଟେ ଗାଇବି। ଦାସୀ ଗୀତ ଆମ ଯେନ୍ ହିତେଶ ଗୁରୁ ଲେଖିଥିଲେ, ସେ ଗୀତଟା ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ସେ ଗୀତ ଆକା ମୁଇଁ ଏବେ ଗାଇବା ଲାଗି ଚେଷ୍ଟା କରୁଛେଁ। ଆଉ ମୁଇଁ ସେ ଗୀତ ଆକା ଗାଇବି। ସେ ଗୀତ ମୋତେ ବହୁତ ଭଲ ଲାଗ୍ସି। ଆହାରେ ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ବାସତେ ରସିଆ ଭ୍ରମର, ଫୁଲେ ଫୁଲେ ଚୁମି ଯିବ ହେବ ବାୟାଣୀ, କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଆହାରେ ଗୁଭା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ବସତେ ରସିଆ ଭ୍ରମର, କଲେ କଲେ ଚୁମି ଯିବ ହେବ ବାୟାଣୀ, କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଆଇବା ସତେ ରସିଆ ବର ଚୁରି ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଆଇବା ସତେ ରସିଆ ବର ଚୁରି ନେବା ମନ। ରସେ ରସ ଭରି ଅଛେ ଯୌବନ ତୁମର, ମନେ ମନ ଖୋଜୁଅଛେ ରସିଆ ଭ୍ରମର। ରସେ ରସ ଭରି ଅଛେ ଯୌବନ ତୁମର, ମନେ ମନ ଖୋଜୁଅଛେ ରସିଆ ଭ୍ରମର, କାହାର ପ୍ରେମରେ ତୁମେ ହେଲ ଦିବାନୀ, କାହାର ଲାଗିଲୋ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ, କାହାର ଲାଗିଲୋ ହେସ ସଜେଇ ମୁଁ ରାଜନନ୍ଦିନୀ।
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
ନମସ୍କାର।
ତ ତମ ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ତ ଏନ୍ତା କଳାକାର ଜୀବନଟା ଜାରି ଥାଉ ଆଉ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରିଥିଅନ୍। ବହୁତ ବଢ଼ିଆ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।